ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି ଏବଂ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପଡ଼ିଛନ୍ତି ଅବକାରୀ ବିଭାଗର ଜଏଣ୍ଟ କମିସନର ରାମ ମିଶ୍ର। ଅର୍ଥାତ୍ ବର୍ତ୍ତମାନ ଅବକାରୀ ବିଭାଗ ସ୍କାନରରେ ବଡ଼ ବଡ଼ ଅଫିସର ଅଛନ୍ତି, ବଡ଼ ବଡ଼ ମୁଣ୍ଡିଆଳ ଅଫିସର ଅଛନ୍ତି। କିଛି ଦିନ ତଳେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରୋଜେକ୍ଟର ଯେଉଁଭଳି ଭାବରେ ଇଞ୍ଜିନିୟର, ପ୍ରୋଜେକ୍ଟ ଇଞ୍ଜିନିୟରଙ୍କ ଘରେ ଏଭଳି ଭାବରେ ରେଡ୍ ହେଇଥିଲା ଏବଂ କୋଟି କୋଟି ଟଙ୍କା ପ୍ରପର୍ଟି ଠାବ ହୋଇଥିଲା। ବର୍ତ୍ତମାନ ଅବକାରୀ ବିଭାଗର ଜଏଣ୍ଟ କମିସନର ରାମପ୍ରସାଦ ମିଶ୍ର, ରାମଚନ୍ଦ୍ର ମିଶ୍ରଙ୍କ ଘରେ ବର୍ତ୍ତମାନ ରେଡ୍ ହେଇଛି। ଇଏ ହେଉଛି ଭୁବନେଶ୍ୱର ଧର୍ମ ବିହାରରେ ଥିବା ତାଙ୍କ ଘର। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ତାଙ୍କ ଘରର ଯେଉଁ ପ୍ରପର୍ଟି ଆସେସମେଣ୍ଟ, ବ୍ୟାଙ୍କ ଡକୁମେଣ୍ଟ, କାଗଜପତ୍ର, ସେ ସବୁ ଜିନିଷକୁ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଯାହା ସୂଚନା ମିଳୁଛି ଯେ ଭିଜିଲାନ୍ସର ଟିମ୍, ଭିଜିଲାନ୍ସର ଡିଏସ୍ପି ଏବଂ ଇନ୍ସପେକ୍ଟର ମିଶିକି ବଲାଙ୍ଗୀର ଏବଂ ସୋନପୁର, ବଲାଙ୍ଗୀର ଯାହା ତାଙ୍କର ପୈତୃକ ଘର ବୋଲି କୁହାଯାଉଛି ଏବଂ ସୋନପୁର, ଏଭଳି ପାଖାପାଖି 20ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛନ୍ତି। ଭିଜିଲାନ୍ସର ଅଫିସର ଗୁଡ଼ାକ ନିୟୋଜିତ ଅଛନ୍ତି ଏବଂ କେତେ ତାଙ୍କର ପ୍ରପର୍ଟି, କେତେ କେଉଁ କେଉଁ ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଅଛି, କିଛି ଇଲିଗାଲ ପ୍ରପର୍ଟି ଅଛି କି, ସେସବୁ ଯାଞ୍ଚ କରାଯାଉଛି। ବଡ଼ କଥା ହେଉଛି, ଯାହା ସୂତ୍ରରୁ ସୂଚନା ମିଳୁଛି ଯେ ରାମପ୍ରସାଦ ମିଶ୍ର ଯିଏ ଜଏଣ୍ଟ କମିଶନର ଅଛନ୍ତି ଅବକାରୀ ବିଭାଗର, ଆସନ୍ତା ବର୍ଷ ତାଙ୍କର ରିଟାୟାରମେଣ୍ଟ ଅଛି। ତେଣୁ ରିଟାୟାରମେଣ୍ଟ ପୂର୍ବରୁ ଏଭଳି ଯେଉଁଭଳି ଭାବରେ ରେଡ୍ କରାଯାଉଛି, ତାକୁ ନେଇ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ କିଛି ବଡ଼ ଅଧିକାରୀଙ୍କର ବର୍ତ୍ତମାନ ସ୍କାନରରେ, ବର୍ତ୍ତମାନ ଭିଜିଲାନ୍ସ ସ୍କାନରରେ ବଡ଼ ବଡ଼ ଅଧିକାରୀ ରହିଛନ୍ତି, ଯେଉଁମାନଙ୍କର ଲିଷ୍ଟ ପ୍ରିପେୟାର ହେଇଛି ଏବଂ ତାଙ୍କର ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଛାପା ମାରୁଛି। ତେଣୁ ଆଗକୁ ଜଣାପଡ଼ିବ, ସ୍ପଷ୍ଟ ହେବ ଯେ ବାସ୍ତବିକରେ କେତେ ଟଙ୍କା ତାଙ୍କର ପ୍ରପର୍ଟି ରହିଛି, କେତେ ଅସ୍ଥାବର ପ୍ରପର୍ଟି ଅଛି ଏବଂ ଇଲିଗାଲ ପ୍ରପର୍ଟି କେତେ ଅଛି। କିନ୍ତୁ ବର୍ତ୍ତମାନ ରେଡ୍ ଚାଲିଛି। ଯାହା ସୂଚନା ମିଳୁଛି ଯେ ଭୁବନେଶ୍ୱର ସମେତ, ଭୁବନେଶ୍ୱର ଏ ଯେଉଁ ଧର୍ମ ବିହାରରେ ଘର ରହିଛି, ଏ ଘର ସମେତ 20ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଛାପା ମାରିଛି। ବଲାଙ୍ଗୀର ଏବଂ ସୋନପୁରରେ ମଧ୍ୟ ଛାପା ମରାଯାଉଛି। ବର୍ତ୍ତମାନ ତାଙ୍କର ଯେଉଁ ବ୍ୟାଙ୍କ ଆସେସମେଣ୍ଟ ରହିଛି, କେଉଁ ଆକାଉଣ୍ଟରେ କେତେ ଡିପୋଜିଟ୍ ରହିଛି ଏବଂ ତା ସହିତ କେଉଁଠି କେଉଁଠି ଘର, କେଉଁଠି କେଉଁଠି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, ସେ ସବୁ ଜିନିଷକୁ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।